Welcome back to my channel. ତ ଆଜି କାମ ଷ୍ଟାର୍ଟ କରିବା। କାମ ଆକ୍ଚୁଆଲି ଏମିତି ହେଉଛି କି ଏ ବ୍ଲାଉଜଟା ପଛେ ବନେଇବା, ଏ ଶାଢ଼ୀଟା ଠିକ୍ ଅଛି। ତ ଶାଢ଼ୀର ବ୍ଲାଉଜ୍ ବାହାରିବ, ତ ଏଇଟା ପଛେ ବନେଇବା। ବାସ୍, ଏବେ ଆମେ ଏ ଦୁଇଟା, ଗୋଟେ ସାଦା ବ୍ଲାଉଜ୍ ଆଉ ଗୋଟେ ଅସ୍ତ୍ରବାଲା, ଗୋଲ୍ଡେନଟା ଅସ୍ତ୍ରବାଲା, ଏଇଟା ରେଡ଼ଟା ସାଦା ବ୍ଲାଉଜ୍। ତ ଏ ଦୁଇଟା ସିଲେଇ କରିବା। ଏ ଦୁଇଟା ହେଇସାରିଲା ପରେ ଗୋଟେ ଡ୍ରେସ୍ ସିଲେଇ କରିବା। ତ ବର୍ତ୍ତମାନ ମୋତେ ଫଟାଫଟ ଏଇଟା କରିବାର ଅଛି, ତାପରେ ସକାଳୁ ଉଠି ଡ୍ରେସ୍ଟା କରିବି। ଏବେ ଟାଇମ୍ ଦେଖନ୍ତୁ ହେଇଗଲାଣି ରାତି 8ଟା 15। ଆଉ ସବୁ ତ କରି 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 ଧୀରେ ଧୀରେ କରୁଛି। ଲୋକ ନେଇ ନେଇକି ଏତିକି ଆଉ ଅଛି, ଆହୁରି 6-7 ଜଣଙ୍କର ଅଛି, କାହିଁକିନା ପହରଦିନ ଗଣପତି। ଆଜି ହେଲାଣି 5 ତାରିଖ। ତ ଦେଖିବା କେତିକି କରିବା। ଆଉ ଅସ୍ତ୍ର ଆଣିବାକୁ ଭୁଲିଗଲି। ଏବେ ପ୍ରଥମରେ ରେଡ଼ଟା କଟିଂ କରିଦେବା, ତାପରେ ଗୋଲ୍ଡେନଟା କଟିଂ କରିବା। ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଆମର ଦୁଇଟା ବ୍ଲାଉଜ୍ କଟିଂ ହେଇଗଲା। ବାସ୍, କଟିଂ କରି ଏମିତି ରଖିଛି। ଏଇଟା ତ ମେଜରମେଣ୍ଟଟା। ଆଉ ଲେକିନ୍ ଆଉ ଜଣଙ୍କର ଫୋନ୍ ଆସିଲାଣି। କାଲିକି ତିଜ ଅଛି, ସେ ପଳେଇଥିଲେ ଅଯୋଧ୍ୟା, ତ ମୁଁ ଆଉ ସିଲେଇ ନଥିଲି। ତ ସେଥିପାଇଁ ହେଲେ ଏ ଶାଢ଼ୀଟାକୁ ପ୍ରଥମେ ସିଲେଇବାର ଅଛି। ତ ଏବେ ଫଲ୍ କରିଦେବି ଆଉ ବ୍ଲାଉଜ୍ ଟିକେ ସିଲେଇ ଦେବି। ସକାଳ ପାଇଲେ ଯାଇକିରି ଆଉ ଥରେ ଏଇଟା ସିଲେଇବି, ତାପରେ ଯାଇକି ସେ ଡ୍ରେସ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ, ଏବେ ଯେତିକି କରିବା କରିବା, ବାକି କାଲି ସକାଳୁ କରିବା। ଏବେ ଦେଖନ୍ତୁ, ସକାଳ 7ଟା ହେଇଛି। ତ ପ୍ରିୟା ସ୍କୁଲ ଗଲା ପରେ ମୁଁ ଆସିକି ସିଲେଇରେ ବସି ପଡ଼ିଛି। ଆଉ କାଲି ତ ଏଇଟା ଫଲ୍ କରିଦେଲି। ଫଲ୍ କରିକିରି ହିଁ ବ୍ଲାଉଜ୍ ଦେଖନ୍ତୁ, ବ୍ଲାଉଜ୍ ବି ଏତିକି କରିକିରି ହିଁ ଶୋଇପଡ଼ିଥିଲି। ଏବେ କରିବାର ଅଛି ଫଟାଫଟ ବେକ୍ ପାର୍ଟଟା ଏଇଟା। ଆଉ ବାକି ଏଇଟା ଦେଖନ୍ତୁ, ପ୍ରିନ୍ସ କଟ୍ର। ଆଉ ହାତ ସବୁ ରେଡ଼ି ହେଇଛି, ବାସ୍ ଜଏଣ୍ଟ କରିଦେବି। ଆଉ ବେକ୍ ପାର୍ଟଟାକୁ ଟିକେ ଅସ୍ତ୍ର ସହିତ ଯୋଡ଼ିଦେବି। ହାତ ବିଗିରା ସବୁ ରେଡ଼ି କରିଦେଇଛି। ତ ବାସ୍, ଏଇଟା ଚାଲନ୍ତୁ କରିବା। ବ୍ଲାଉଜ୍ ଆମର ହେଇଗଲା। ହଁ, ହୁକ୍ କାଜ ବି ଦେଖନ୍ତୁ କରିଦେଲି, କାହିଁକିନା ସେ ଆସିଲେ କହିଛନ୍ତି ଆଜି ହିଁ ତିଜ ନା, ଯେଉଁ ହରତାଲ ତିଜ, ତ ସେଥିପାଇଁ ହେଲି ଫଟାଫଟ ମୋତେ କରିବାକୁ ପଡ଼ିଲା। ସେ କେତେବେଳେ ବି ଆସିପାରିବେ। ବାସ୍, ଲଟକନ୍ ଏମିତି ଲଗେଇଦେଲି। ଆଉ ପ୍ରିନ୍ସେସ୍ କଟ୍ ତ ସେ କହିଥିଲେ, ଆଉ ପଛପଟେ ଗୋଲ ଗଲା। ବାସ୍, ହେଇଗଲା। ଏବେ ଟାଇମ୍ ଦେଖନ୍ତୁ ହେଇଛି 9ଟା 50, 10ଟାକୁ 10 ମିନିଟ୍ ବାକି ଅଛି। ତ ବାସ୍, ଏବେ ଡ୍ରେସ୍ କଟିଂ କରିବା। ଏ ଡ୍ରେସ୍ ହଳଟା ଆମକୁ ସିଲେଇବାକୁ ଅଛି। କଟିଂ କରିକିରି ଇଏ ହେବ ଡ୍ରେସ୍, ଇଏ ହେବ ପ୍ୟାଣ୍ଟ। ତ ପ୍ରଥମେ ଡ୍ରେସ୍ଟା ସିଲେଇ ସାରି ତାପରେ ଦେଖିବି, ତ ସଲୱାର ସିଲେଇଲେ ଭଲ ଦେଖାଯିବ ନା ପ୍ଲାଜୋ ସିଲେଇଲେ ଭଲ ଦେଖାଯିବ। ଯଦି ପ୍ଲାଜୋ ସିଲେଇଲେ ଭଲ ଦେଖାଯିବ, ତ ପ୍ଲାଜୋ ପ୍ୟାଣ୍ଟ ସିଲେଇ ଦେବି, ନହେଲେ ସଲୱାର ସିଲେଇ ଦେବି। ତ ପ୍ରଥମେ ଡ୍ରେସ୍ ସିଲେଇକିରି ଆମକୁ କଟିଂ କରିକିରି ସିଲେଇ କରିସାରିଲା ପରେ ପଛପଟେ ଖାଲି ଏମିତି ଗୋଟେ ଡିଜାଇନରେ ଅଛି ଆଉ ଆଗ ପଟେ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଚାଲନ୍ତୁ, ଫଟାଫଟ ଫଟାଫଟ କରିବା। ଆଉ ଏଇଠି ଆମର ଦେଖନ୍ତୁ ପ୍ଲାଜୋ। ଆଉ ମୁଁ ଦେଖିଲି କି ଖାଲି ବାସ୍ ସେମ୍ ଏତିକି ହିସାବରେ କପଡ଼ା ହିଁ ଅଛି। ଆଜିକାଲି ତ ପ୍ଲାଜୋ ହିସାବରେ ହିଁ କପଡ଼ା ଦେଇ ଦେଉଛନ୍ତି। ତ ପ୍ଲାଜୋର କଟିଂ କରିଦେଲି, ଆଉ ଆ ସହିତ ପ୍ଲାଜୋଟା ହିଁ ଭଲ ଲାଗିବ ମୋତେ ଲାଗିଲା। ଆଉ ଏଇଠି ହେଉଛି କୁର୍ତ୍ତା, ଆଉ ଇଏ ହେଉଛି ସ୍ଲିଭ୍ସ। ସ୍ଲିଭ୍ସ ମତଲବ 3/4 ନାହିଁ କି ନର୍ମାଲ୍ ନାହିଁ, ଏମିତି ବାହାରିଲା। ତ ଏତିକି କାଢ଼ିଛି, ଦେଖି ସିଲେଇ ସାରିଲା ପରେ ନହେଲେ ଏଲବୋ ଯାଏଁ ଏଲି ଯେଉଁ ରହୁଛି ସେତିକି ବନେଇଦିଏ। ଏଲବୋ ତଳକୁ ଗଲେ ଭଲ ଲାଗେ ତା, ଲେକିନ୍ ଆଉ କ'ଣ କରିବା, ଏତିକି ହିଁ ବାହାରିଲା। କାହିଁକିନା ଏଇଟା ଦେଖନ୍ତୁ, ଫ୍ରଣ୍ଟ ପାର୍ଟଟା ବାହାରିଲା ପରେ। ତ ଚାଲନ୍ତୁ, ଏବେ ଯିବା ସିଲେଇ କରିଦେବା। ଏବେ ହେଇଗଲାଣି 10:25। ଏବେ ହେଇଗଲା 12ଟା 40। ତ ଆମର ଏଇଠି ଦେଖନ୍ତୁ କୁର୍ତ୍ତା ପ୍ଲାଜୋ ରେଡ଼ି। ବାସ୍, ଏଇଟା ମୋତେ ହାଇଟ୍ ଟିକେ କମ୍ ଥିଲା, ଆଉ ଟିକେ ଲମ୍ବା ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଯେତିକି ଥିଲା ସେଇ ହିସାବରେ କରିଦେଲି, ଆଉ ପ୍ଲାଜୋ ପ୍ୟାଣ୍ଟ ବନେଇଦେଲି। ତ ଏବେ ଯିବା, ଗୋଲୁକୁ ଛାଡ଼ିଦେବା ସ୍କୁଲରେ। ସ୍କୁଲରୁ ଆସିଲା ପରେ ଫିର ରୋଷେଇ କରିବି, କାହିଁକିନା ଆଜି ଆଉ ରୋଷେଇ କରିନି। କାଲିରେ ଯେଉଁ ଭାତ ବଳିଗଲା ତାକୁ ଫ୍ରାଏଡ଼୍ ରାଇସ୍ କରିକି ଖୁଆଇକିରି ଟିଫିନ୍ ଦେଇଦେଇଛି। ତ ଯିବା, ଗୋଲୁକୁ ଛାଡ଼ିଦେବା। ଛାଡ଼ିକି ଆସିଲା ପରେ ଯାଇକି ଦୁଇ ଯା ସିଲେଇ ଦେବା। ମୁଁ ଆଗ ତ ବାନ୍ଧିନି ବି। ପ୍ରଥମେ ସାଧା ବ୍ଲାଉଜଟା ସିଲେଇ ଦେବି, ତାପରେ ଆସିଲେ ମତଲବ କି ଗୋଟେ ହେଇଯାଇଛି ବୋଲି କହିବା, ତାପରେ ଯାଇକି ଦୁସରା ବ୍ଲାଉଜଟା ସିଲେଇବା। ତ ଚାଲନ୍ତୁ, ଟାଇମ୍ ହେଇଯିବ ଗୋଲୁର। ମତଲବ ପ୍ରଥମ ଥର ଆମେ ଏ ଡବାରେ ଅଏଲ୍ ଏମିତି କାଢ଼ିବାକୁ ୟୁଜ୍ କରୁଛୁ। କେବେ ହେଲେ ଏ ଡବା ହେଇନି ଆମେ ମଗେଇନୁ। ଏଇଟା 15 କିଲୋଟା, ତ ଟେକିବାକୁ ବହୁତ ମୁସ୍କିଲ ହେଉଛି। ତ ବାବରେ ବହୁତ ସୋଚି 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 ସୋଚିକିରି ଦୁଇ ଜଣ ଯାକ ତାକୁ ସେଟ୍ କଲୁ, ଲେକିନ୍ ବହୁତ ଭଲ ସିଷ୍ଟମ୍। ଦେଖନ୍ତୁ, କିଛି ବି ପଡ଼ିବାକୁ ନାହିଁ।
Look, I
ଲାଗୁଥିଲା କି ଇଏ ହେଇଯିବ ବୋଲି। କିନ୍ତୁ ମୁଁ ଆସିଲା ବେଳୁ ପ୍ରିୟା ଆଜି ଭାତ ଡାଲି କରିଦେଲାଣି। ଆଉ ତ ମୁଁ ଆସିକିରି ତୁରନ୍ତ ଫୁଲକୋବି ଆଉ ଟିକେ କଦଳୀ କାଟିଦେଲି। ବାସ୍, ଚିପ୍ସ ବନେଇକିରି ଖାଇଦେବା, ଆଉ କିଛି କରିବାକୁ ନାହିଁ, କାହିଁକିନା ଟାଇମ୍ ହେଇଗଲାଣି। ଆଉ ବାକି ଆଳୁଟା ସେ ବାଦ ମେ ଆଣିଛି, ଆଳୁଟା ପଛେ ପକେଇବା। ଏବେ ଏଇଟା ହେଇସାରିଲା ପରେ ତାପରେ ଖାଇବା ପିଇବା, ତାପରେ ଯିବା ସେ ଯାହା ସିଲେଇ କରିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ସିଲେଇ ଚାଲିଛି ଗୋଲ୍ଡେନ୍ ବ୍ଲାଉଜଟା। ଆଗ ପାର୍ଟ ଇଏ ହେଉଛି, ବ୍ୟାକ୍ ପାର୍ଟ। ସବୁ ଅସ୍ତ୍ର ଗୁଡ଼ା ଯୋଡ଼ି ଦେଲିଣି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଆଗ ପାର୍ଟଟା, ଏଇଟା ପୁରା ରେଡ଼ି ହେଇଯାଇଛି। ସେପଟ ସେଇଟାରେ ଆଉ ଟିକେ ଅଛି। ଏଇଟା ହେଉଛି ହାତ। ଆଉ ବାସ୍, ଏତିକି ହେଇଯାଇଛି। ଆଉ ରେଡ଼୍ ବ୍ଲାଉଜଟା ଦେଖନ୍ତୁ, ହେଇଗଲା ଆମର। ରେଡ଼୍ ବ୍ଲାଉଜଟା ପୁରା କରିଦେଇଛି, ଖାଲି କାଜ ବଟନ୍ କରିବାକୁ ବାକି ଅଛି। ଲେକିନ୍ ଏବେ କାଜ ବଟନ୍ ବାଲା ବନ୍ଦ ହେଇଯିବ, କାହିଁକିନା ଏବେ ହେଇଗଲାଣି 8ଟା ଅଧେ। ତ ବାସ୍, ହାତରେ କରିବାକୁ ପଡ଼ିବ, କ'ଣ କରି। ଲେକିନ୍ ଏତିକି ଭିତରେ ଫିରି ଆହୁରି ମୋତେ ଦୁସରା କାମ କରିବାର ଅଛି। ତ ଦେଖନ୍ତୁ, ରେଡ଼୍ ବ୍ଲାଉଜଟା କରିଦେଲି, ଲେକିନ୍ କାଜ ବଟନ୍ ତ କରିବାକୁ ନାହିଁ। ଆଉ ଗୋଲ୍ଡେନ୍ ବ୍ଲାଉଜଟା ବି ମୋତେ କରି କରିକିରି 9:30 ଯାଏଁ ହେଇଯିବ। ଲେକିନ୍ 9:30 ପୂର୍ବରୁ ମୋତେ ଆହୁରି ଏ ଶାଢ଼ୀଟା ଫଲ୍, ଦେଖନ୍ତୁ, କାଲି ଆସି ଗଣପତିରେ ପିନ୍ଧିବି। ଏ ଶାଢ଼ୀଟା ମୋତେ ଫଲ୍ କରିବାକୁ ଅଛି, ଆଉ ହ୍ୱାଇଟ୍ ଆଉ ଗ୍ରୀନ୍ର, ଲେକିନ୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ବର୍ଡ଼ର ପଡ଼ିକିରି। ଆହୁରି ଦୁଇଟା ଡ୍ରେସ୍ ମୋତେ ଡବଲ୍ ସିଲେଇ କରିବାକୁ ଅଛି। ଏ ଦୁଇଟା ଡ୍ରେସ୍ ଡବଲ୍ ସିଲେଇ କରି 9ଟା ବେଳେ ମୁଁ ସେମାନଙ୍କୁ କହିଛି, ତ ଏବେ 8ଟା ଅଧେ ହେଇଗଲାଣି। ଏ ଦୁଇଟା କରିଦେବି, ତାପରେ ଗୋଲ୍ଡେନ୍ ବ୍ଲାଉଜ୍ କରିବି, ତାପରେ କାଜ ବଟନ୍ ହାତରେ ହିଁ କରିବାକୁ ପଡ଼ିବ। ହାତରେ କରିକି ତାଙ୍କୁ ଦେଇଦେବି, କାହିଁକିନା କାଲି ଗଣପତି, ପିନ୍ଧିବାଟା ନିହାତି। ତ ବାସ୍, ଏତିକି କାମ କେତେବେଳେ ହେଉଛି ଦେଖିବା। ଆଜି ପୁରା ଥକିଗଲିଣି। ବାସ୍, ଆଉ ଜଣଙ୍କର ହିଁ ଗୋଟେ ବ୍ଲାଉଜ୍ ଅଛି, ରାତିରେ କଟିଂ କରିକିରି ସକାଳ ସୁଦ୍ଧା ଦେଇଦେବି। ତାପରେ ଘର ଦ୍ୱାର ଟିକେ ସାଇଜ୍ କରି, କାହିଁକିନା ସିଲେଇ ଚକ୍କରରେ କରିପାରିନି। ତାପରେ ଯାଇକିରି ଆଉ ଜଣଙ୍କର ଡ୍ରେସ୍ ଦେଲା ପରେ ମତଲବ ମାଗିବାକୁ କିଏ ନାହିଁ। ଲେକିନ୍ କାଲି ଗଣପତି, ମୋର ଫାଷ୍ଟିଂ ରହିବ, ଫିରି ପୂଜା ବଗେରା କରିବାକୁ ପଡ଼ିବ। ଦେଖିବା କେତିକି ହେଉଛି। ଆଉ ଠିକ୍ ଅଛି, ଚାଲନ୍ତୁ, ହେଇସାରିଲା ପରେ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ବ୍ଲାଉଜ୍ର କାମ ଛାଡ଼ିକିରି ମୁଁ ଆସିଲି ଏରି ପିକୋ ଫଲ୍ କରିବାକୁ। କେତେ ସୁନ୍ଦର ଶାଢ଼ୀଟା ହେଇଛି ଦେଖନ୍ତୁ। ଲେକିନ୍ ସେ କହିଛନ୍ତି କି ତଳେ ପକେଇବନି, ମୋର ଚଟାଇ ଡାଳିକିରି କରିବାକୁ, ପଟି ଉପରେ କରିବାକୁ କହିଛନ୍ତି। ତ ସେଥିପାଇଁ ମୁଁ ଏଇଠି ଦେଖାଇ ଦେଉଛି। ତ ଏଇଠି ଫଲ୍ ବର୍ତ୍ତମାନ ହେଇଗଲା। ଫୋନ୍ ବି ଆସିଲାଣି, ଦେବାକୁ ଅଛି। ଫଲ୍କୁ ହାତ ସିଲେଇ କରିକି ଦେଇଦେବି। ଏପଟଟା ଦେଖନ୍ତୁ, ପିକୋ କରିଦେଲି। ବାସ୍, ଏମିତି ବର୍ଡ଼ରଟେ ଦେଇଛି। ଆଉ ବ୍ଲାଉଜ୍ଟା ନା ସେମ୍ ଏମିତି ପୁରା କଟନ୍ଟା, ପିଓର କଟନ୍ଟା। ବାସ୍, ଚାଲନ୍ତୁ, ଏଇଟା କରିଦେବା। ତାପରେ ଡ୍ରେସ୍ ଯାହା ଡବଲ୍ ସିଲେଇ କରିବି, ତାପରେ ଯାଇକିରି ବ୍ଲାଉଜ୍ କରିବି। ରାତିରେ ବସିକିରି କାଜ ବଟନ୍ କରି ତାଙ୍କୁ କହିଥିଲି, ମୁଁ ରଖିଦେଲି, ଆଉ ନାହିଁ। ରାତିରେ କାଜ ବଟନ୍ କରିବା, ସକାଳୁ ହିଁ ଦେବା। ବ୍ଲାଉଜ୍ ଦେଖନ୍ତୁ, ହେଇଗଲା। ବାସ୍, ହାତ ସିଲେଇ କରିବା ବାକି ଅଛି। ମୋର ତ ଗଳା ପୁରା ଖରାପ ହେଇଗଲାଣି। ଏଇଠି କମରରେ ହାତ ସିଲେଇ କରି ଆଉ କାଜ ବଟନ୍ କରିବାକୁ ଆଉ ନେବିନି, କାହିଁକିନା ଏ ବ୍ଲାଉଜ୍ଟା ମୁଁ କରିସାରିଲିଣି ହାତରେ। ତ ସେଥିପାଇଁ ଆଉ ହାତରେ ହିଁ କରିନେବି। ତ ବସିଲା ବେଳେ ଟିକେ କରିଦେବି। ଦେଖନ୍ତୁ, ହାତରେ ହିଁ କରିଦେଲି। ବାସ୍, ଏ ବ୍ଲାଉଜ୍ଟା ରେଡ଼ି ହେଇଛି, ହାତ ସିଲେଇ ସବୁ ରେଡ଼ି ହେଇଯାଇଛି, ଅଣ୍ଟାର ସବୁର। ବାସ୍, ଏଇଟା ହିଁ କରିଦେଲେ ବାସ୍ ଆମର ହେଇଗଲା। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.